ସମସ୍ତ ଅତିଥିକୁ ଅନୁରୋଧ କରିବି ମଞ୍ଚ ସାମ୍ନାକୁ ଆସିବେ, ଆମେ ଫେଲିସିଟେସନ୍ କରିଦେବା, କାରଣ ସୁର ଭାଇ ବି ବ୍ୟସ୍ତ ହେଲେଣି ଯିବା ପାଇଁ। ଆଉ ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି, ଯିଏକି ସବୁବେଳେ ମନା କରନ୍ତି ନା ବ୍ୟାନର ପୋଷ୍ଟର।
ଆସୁ ଆସୁ ସୁର ଭାଇ,
ଜେନା, ଦାନ୍ତ ବନ୍ଦ କର।
10 ମିନିଟ୍ ଖାଲି ଦେବେ ସମ୍ମାନ।
ଖବର ୟୁଥମାନଙ୍କ ତରଫରୁ ଆଜି
ସୁର ଭାଇ ଯୋଉଠି ଲୋକ ସେଇଠି।
ଯେଉଁ ଆୱାର୍ଡ଼ ଉତ୍ସବ କରାହେଇଛି, ସେ ଉତ୍ସବର ପ୍ରଶାନ୍ତ ଶତପଥୀ ମହୋଦୟ, ଚନ୍ଦନ କର, ବ୍ୟୁଟିଫୁଲ ହିରୋ ଆମ ସଫଦର ହାସିମ, ମୀର ମହମ୍ମଦ ଅଲ୍ଲୀ ଏବଂ ୟୁଥ୍ ଇନ୍ସପିରେସନ୍ ଆୱାର୍ଡ଼ ଉତ୍ସବର ସାମ୍ବାଦିକଗଣ, ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାମାନେ, ଆଜି ବହୁତ ଭଲ ଲାଗୁଛି।
ଚଷମା ଦରକାର ନାହିଁ।
ଶାନ୍ତ ବାତାବରଣ। ଯଦି ଏମିତି ଶାନ୍ତରେ ସବୁ କାମ ହେବ, ଭାରି ସଫଳ ହେବ। ଏବଂ ଏମାନେ ବହୁତ ଭଲ କାମ କରୁଛନ୍ତି ଏ ଜନତାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ଏଇନା ଯେଉଁ ଗୋଟେ ଦେଖେଇଲେ ନିଶା ନିବାରଣ ଉପରେ, ଚେକ୍ ହେବା ଉଚିତ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱରରେ ଯେତେବେଳେ ପ୍ରଥମେ ବାର ଆରମ୍ଭ ହେଲା, ଭୁବନେଶ୍ୱର କ୍ଲବ, ଯେଉଁ IAS ଅଫିସରଙ୍କର, ଶିଳ୍ପପତିମାନଙ୍କର ଯେଉଁ ବଡ଼ କ୍ଲବ, ସେଇଟା ବାପୁଜୀର ଶେଷ ମୁଣ୍ଡରେ ଗୋଟେ ଅଫିସର କ୍ଲବରେ ହେଉଥିଲା। 62 ମସିହା, ମୁଁ ବିଜେପି କଲେଜର ଛାତ୍ର। ଗୋଟିଏ ବୋଲି କଲେଜ, 200 ପିଲା ନେଇକିରି ମ୍ୟାଥ୍ୟୁସ୍ ବୋଲି ଜଣେ ଚିଫ୍ ସେକ୍ରେଟାରୀ ଥିଲେ, ସେ ଚେୟାରମ୍ୟାନ୍ ଥିଲେ। ସେ ମଦ ବୋତଲ ତା ଭିତରେ ଯାହା ଥିଲା ପେଟି ପେଟି ସବୁ ଭଙ୍ଗା ଭଙ୍ଗି କରି ସେ ଚେୟାର ଫେୟାର ଭାଙ୍ଗିକିରି ଆମେ ଆସିଲୁ। ମଦକୁ ଘୋର ବିରୋଧ କରୁଥିଲୁ, ଭୁବନେଶ୍ୱର ସହରରେ ମଦ ପୁରେଇ ଦେବୁ। ଏଇନା ଏତେ ମଦ ଦୋକାନ ଯେ, ଏତେ ବାର ଯେ, ଏତେ ହୋଟେଲରେ ଯେ, ଏତେ ନାଚ ଯେ, ଏତେ ଗୀତ ଯେ, ଏତେ ନଙ୍ଗୁଳି କାମ ଯେ, ଆଉ ଯଦି ତମେ ଯିବ ମାଡ଼ ଖାଇଯିବ। ମଦୁଆ ତମକୁ ବାଡ଼େଇକି ଛେଚରା କରିଦେବ। ଠିକ ଓଲଟା। ଏଇନା ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆମେ ଟିକେ ହୃଦୟରୁ ବିବେକକୁ ପଚାରି ଏ ସମାଜ ପାଇଁ କିଛି କାମ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆମର ଏଇନା ଯେକୌଣସି ଗାର୍ଡେନ ଯିବ, ବିଜୁ ପଟ୍ଟନାୟକ ଗାର୍ଡେନ ଯାଅ, ଇନ୍ଦିରା ଗାର୍ଡେନ ଯାଅ, ଗାନ୍ଧୀଙ୍କ ଗାର୍ଡେନକୁ ଯାଅ, ଗୋପବନ୍ଧୁ ଗାର୍ଡେନକୁ ଯାଅ, ମଧୁସୂଦନ ଗାର୍ଡେନ ଯାଅ, କି ଅବସ୍ଥା ସେ ଗାର୍ଡେନ ଭିତରେ ଏଇ ଯୁବକ ଯୁବତୀମାନେ। ମୋ ନିର୍ବାଚନ ମଣ୍ଡଳୀରେ ଆମ ସୋସାଇଟିଟା ନଷ୍ଟ ହେଇଯାଉଛି। ଗୋଟେ ଜାଭିୟର ୟୁନିଭର୍ସିଟି କରିଛି, ସେ ପୁଅ ଝିଅମାନେ ରାସ୍ତାରେ ଏକାଠି ବୁଲୁଛନ୍ତି, ସିଗାରେଟରେ ଗଞ୍ଜେଇ ଟାଣୁଛନ୍ତି। ଏଇନା ଯିବ, ଏଇନା ଦେଖିବ, ଆମର ଯେତେ engineering college, technical college, IIT, NISER, ଏ କଲେଜ ଗୁଡ଼ାକ ସୁନାମଧନ୍ୟ କଲେଜ। ବିଶ୍ୱର ଇଞ୍ଜିନିୟର ମାନେ ବାହାରୁଛନ୍ତି ସେଠି। ପାସ୍ ଆଉଟ୍ ହେଲା ବେଳକୁ 15-20 ଆପାର୍ଟମେଣ୍ଟ। ମୋ ନାତି ଗୋଟେ ପାସ୍ ଆଉଟ୍ ହେଲା ବେଳକୁ 13ଟା ନା 14ଟା ଆପାର୍ଟମେଣ୍ଟ ଗୋଟେ ନାତୁଣୀର ମଧ୍ୟ। କିନ୍ତୁ ସେଠି ଏ କାର୍ଯ୍ୟ ହେଉଛି ଯେଉଁଟାକି ଆମ ଗାଁ ଗହଳିକି ଭୟଭୀତ କରୁଛି। ଗାଁ ଗହଳିକି ଏଗୁଡ଼ାକ ଯାଉଛି ଆମ ପୁଅ ଝିଅମାନଙ୍କ ପାଖରେ। ଆମକୁ ଭାରି ଦୁଃଖ ଲାଗୁଛି। ଏମାନେ ତାଙ୍କର ପାସ୍ ଆଉଟ୍ ହେଇଯିବେ, ଭଲ ଡିଗ୍ରୀ ନେଇକି ଯିବେ, ସାରା ପୃଥିବୀରେ ଏମାନଙ୍କ ପାଇଁ ଚାକିରି ଥୁଆ। କିନ୍ତୁ ଆମ ଗାଁ ଗହଳି ନଷ୍ଟ ହେଇଯାଉଛି। ସବୁ ପିଲା କ'ଣ ଖରାପ?
90 ଭାଗ ଭଲ ପିଲା, ଭଲ ଷ୍ଟୁଡେଣ୍ଟ, ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଭଲ କ୍ୟାରେକ୍ଟର। ଯେଉଁ 10 ଭାଗ ଆମେ ରହିଯାଉଛୁ ଡେଞ୍ଜରିୟସ୍। ଆଗେ କଲେଜ ମାନଙ୍କରେ ଆମେ ପାଠ ପଢ଼ିଲା ବେଳେ ଗୋଟେ ଜଣେ ମଦୁଆ ଥିଲେ। ଏଇନା କିଛି ଖରାପ ଭାବିବନି, ପୁଅ ଝିଅ ଭାବିଲେ ଭାବ, ଖାତିର ନାହିଁ। ପୁଅ ଝିଅ ବି ପିଇବା ଆରମ୍ଭ କରିଦେଇଛି। ଦୁଃଖଦାୟକ ଘଟଣା। ବାପା ମା ମାନେ କେତେ କଷ୍ଟରେ ପାଠ ପଢ଼ଉଛନ୍ତି, ଆମେ ଏ ଲାଇନରେ ପଳେଇବା। ସରସ୍ୱତୀ ଗଣେଶ ଘୃଣା କରିବେ ତମ ପାଖକୁ ଯିବା ପାଇଁ, ତମ ବିଦ୍ୟା କ'ଣ ପାଇବ? ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଭଲ ଲୋକ ହବା, ଭଲ ଚରିତ୍ରବାନ ହବା। ଦେଖିବ ଉଦାହରଣ ଖାଲି ଗୋଟେ, ରାମ ସୀତା ଗୋଟେ ପବିତ୍ର ବିବାହ। ରାମ ବି କ'ଣ କମ୍ ଭୁଲ କରିଛନ୍ତି? ପ୍ରେଗନେଣ୍ଟ ଅଛନ୍ତି, ଗୋଟେ ଧୋବା କହିଲା ବି ତମେ ଜଙ୍ଗଲରେ ଛାଡ଼ି ଦେଇ ଆଇଲ। ଇଏ କ'ଣ କାମ? ଇଏ କାମ? ବିଶ୍ୱାମିତ୍ର ନଥିଲେ ସେ ବାଘ ଫାଘ ସିଂହ ଖାଇଯାଇଥାନ୍ତା ସୀତାକୁ, ଦୁଇଟା ଯାକ ପିଲା ଲବ କୁଶ ବି ପଳେଇଥାନ୍ତା ତାରି ଭିତରେ। ଆସ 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 ମଣିମା ଆସ। ମୁଁ ବେଶୀ ସମୟ ନେବାକୁ ଚାହୁଁନି। ଗୋଟେ ବଢ଼ିଆ ଅର୍ଗାନାଇଜେସନ, ଏମାନେ ନିଷ୍ଠାର ସହ କରୁଛନ୍ତି ଏବଂ ଠିକ ଉଚିତ ଲୋକଙ୍କୁ, ଉପଯୁକ୍ତ ଲୋକଙ୍କୁ ଆୱାର୍ଡ ଦେଉଛନ୍ତି। ମୋତେ କହିବାର ସୁଯୋଗ ଦେଇଥିବା ଧନ୍ୟବାଦ। ଜୟ ହିନ୍ଦ। ଚନ୍ଦନ କର କରିଛନ୍ତି ସେ ଫିଲ୍ମ। ଓ ତମକୁ ବି ଭଗବାନ ସୁନ୍ଦର ଚେହେରା ଦେଇଛନ୍ତି। ଓ ଗୋରା କିଟକିଟେ, ଆଉ ସେ ଦାଢ଼ି ପିଡ଼ି ପିଡ଼ି ସୁନ୍ଦର।
ସମସ୍ତେ ବ୍ୟସ୍ତ ଅଛନ୍ତି ଅତିଥିମାନେ, ମୁଁ ଅନୁରୋଧ କରିବି।